ପୋଲିସ ହେବ ତ ଏମିତି। ହଁ ଦର୍ଶକ ବନ୍ଧୁ, ବଡ଼ଚଣା ଆଇଆଇସିଙ୍କ ଏକ ଭାଇରାଲ ଭିଡିଓକୁ ନେଇ ଏବେ ସମସ୍ତଙ୍କ ମୁହଁରେ ଏଇ ଗୋଟିଏ କଥା, ପୋଲିସ ହେବ ତ ଏମିତି। ବର୍ତ୍ତମାନ ପୋଲିସଙ୍କ ବ୍ୟବହାର ଯେପରି ସାଧାରଣ ଲୋକଙ୍କ ପ୍ରତି ରହୁଛି, ସେଥିରୁ ଲୋକଙ୍କ ଭରସା ପୋଲିସଙ୍କ ଉପରୁ ଉଠିଗଲାଣି। କିନ୍ତୁ ସବୁ ପୋଲିସ ଯେ ସମାନ ନୁହନ୍ତି, ତାହା ଏହି ଭାଇରାଲ ଭିଡିଓରୁ ପ୍ରମାଣିତ ହେଉଛି। ତେବେ ଅନେକ ସମୟରେ ବେଆଇନ ଗୋରୁ ଚାଲାଣ ଗାଡ଼ିକୁ ପୋଲିସ ଅଟକାଉଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ନିକଟରେ ଏକ କଣ୍ଟେନରରେ ଚାଲାଣ ହେଉଥିବା ଗାଈ ମରି ଯାଇଥିବା ଦେଖି ନିଜ କୋହ ସମ୍ଭାଳି ନପାରି ଆଇଆଇସି ଜଣକ ରାସ୍ତା ମଝିରେ କାନ୍ଦୁଥିବା ଭିଡିଓ ଏବେ ସାମ୍ନାକୁ ଆସିଛି। ତେବେ ଯାଜପୁର ବାଲିଚନ୍ଦ୍ର ଥାନା ଚାରିନଙ୍ଗଳ ଅଞ୍ଚଳରୁ ଏକ କଣ୍ଟେନରରେ ବେଆଇନ ଭାବେ 200ରୁ ଅଧିକ ଗୋରୁ କୋଲକାତାକୁ ଚୋରା ଚାଲାଣ ହେଉଥିବା ବେଳେ ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରା ରାତି 2ଟା ବେଳେ ବେଣାପୁର ନିକଟରୁ ଜବତ କରି ନିଜ ହେଫାଜତକୁ ଆଣିଥିଲେ। ମଙ୍ଗଳବାର ସକାଳକୁ ଖଇରା ପଡ଼ିଆରେ ଗୋରୁଗୁଡ଼ିକୁ କଣ୍ଟେନରରୁ ବାହାର କରାଯିବା ପରେ 30ରୁ ଉର୍ଦ୍ଧ୍ୱ ଗାଈ ମୃତ୍ୟୁବରଣ କରିଥିବା ଦେଖି ଭାବପ୍ରବଣ ହେବା ସହ କାନ୍ଦି ପକାଇଥିଲେ ଆଇଆଇସି ଜଣକ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ତେବେ ଅସୁସ୍ଥ ଥିବା ଗାଈଗୁଡ଼ିକର ଚିକିତ୍ସା କରାଯିବା ସହ ସାଲାଇନ୍ ଦିଆଯାଇଛି। ଏତେ ସଂଖ୍ୟକ ଗାଈଙ୍କ ମୃତ୍ୟୁ ଦେଖି ନିଜର କୋହ ରୋକି ପାରିନଥିବା ନିଜେ କହିଛନ୍ତି ଆଇଆଇସି ମଧୁସ୍ମିତା ବେହେରା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।